ଅଛି ଭାଇ, ରାଣ କ'ଣ କରିବି ମୁଁ ବି ଜାଣିପାରୁନି ଭାଇ। କାଲିକି ଦଶହରା ପୂଜା ଅଛି ଭାଇ, ମୁଁ ଆଜି କାମ କରୁଛି। କେମିତିରେ କାମ ସେଇଟା ବି ଦେଖ ଭାଇ। ଭାଇ, କାଦୁଅରେ କାଦୁଅ, ଗାଡ଼ିର ଅବସ୍ଥା ଆଉ କିଛି ନାହିଁ ଭାଇ। ଦେଖ ଭାଇ, ଯେଉଁ ଅବସ୍ଥାରେ ଅଛି ନା ଗାଡ଼ିଟା, କେମିତି ସଫା କରିବି ମୁଁ ଆଜି? ଏବେକୁ ପ୍ରାୟ ଭାଇ ଘଣ୍ଟେ ହେବାକୁ ଗଲାଣି ଟାଇମ୍। କାଲି ସକାଳୁ 7ଟାରେ ପୂଜା ଅଛି। ଗାଡ଼ି କେତେବେଳେ ଧୋଇବି? ଏଇଠୁ ନେବାର ଅଛି ଆଉ ପୁଣି ଭାଇ କ'ଣ ନା 20 କିଲୋମିଟର ନେବାର ଅଛି। ଏଇଠୁ ବହୁତ ଦୂର ନେବାର ଅଛି, 20 କିଲୋମିଟର ନେବାର ଅଛି ଆଉ ପୁଣି ଧୋଇବାର ଅଛି ଭାଇ। ଏଇଠୁ ସେ 20 କିଲୋମିଟର ଗଲାବେଳକୁ ସନ୍ଧ୍ୟା ହେଇଗଲା ଲାଗୁଛି। ଆଉ ଧୋଇବି କେତେବେଳକୁ? କାଲି ପୁଣି ପୂଜା ଭାଇ, ଦଶହରା ପୂଜା। ଟାଇମ୍ ହେଲାନି ଭାଇ ଏ ବର୍ଷ ମୋତେ ଗାଡ଼ି ଧୋଇବା ପାଇଁ। ଭାବୁଛି ସେଇଟା କ'ଣ କରିବି କ'ଣ ନାହିଁ। କାମ ତ ଚାଲିଛି ଭାଇ, ବ୍ରିଜ୍ କାମଟା ଏଠି ଲାଗିଛି। ତ ଦେଖିଲ କେମିତି କାଦୁଅ ଚାରିଆଡ଼େ ଭାଇ, କାଦୁଅ ହିଁ କାଦୁଅ, ଆଉ କିଛି ନାହିଁ ଚାରିଆଡ଼େ। ଗାଡ଼ିର ଅବସ୍ଥା ପୁରା ଖରାପ। ଆଜି ମୋତେ ଟେନସନ୍ ଲାଗୁଛି, ବହୁତ ଟେନସନ୍ ଲାଗୁଛି ଆଜି। ମନେ ମନେ ଏମିତି ରାଗ ଲାଗୁଛି ଯେ ଏ ବର୍ଷ ମୁଁ ଗାଡ଼ି ବି ଧୋଇ ପାରିଲିନି ଶାନ୍ତିରେ। ଆଉ କେମିତି ଧୋଇବି? ମାନେ ଧୋଇବାଟା ବି ହେବ କି ନାହିଁ କି? ଆଉ କ'ଣ କରିବି? ମାଲିକ ଗାଳି କରିବ ନା କ'ଣ ନା? ଆଉ ମାଲିକ ତ ପଠେଇଛି କାମ କରିବା ପାଇଁ, ଆଉ କ'ଣ କରିବ? କାମ କରୁ କରୁ ଏତେ ବେଳ ହେଲାଣି। ଆଉ ପୁଣି କ'ଣ ନା କାମ ଆଉ ଅଛି। ଏ କାମ ସାରିଲା ପର୍ଯ୍ୟନ୍ତ କ'ଣ ନା ପାଖରେ ଥିବାର ଅଛି। ଏଇଠି କଂକ୍ରିଟ୍ ପଡ଼ିବ, କେତେବେଳେ ସରିବ କେତେବେଳେ ନାହିଁ ମୁଁ ଜାଣିନି। ଯାହା ବି ହେବ ଦେଖାଯିବ, ଆଉ କ'ଣ କରିବା? ଟେନସନ୍ ଲାଗୁଛି ଭାଇ। ସମସ୍ତେ ଆମ ଷ୍ଟାଫ୍ ସମସ୍ତେ ଗାଡ଼ି ଧୋବାରେ ଲାଗିଛନ୍ତି ଆଜି, କିନ୍ତୁ ମୁଁ ଆଉ ଗୋଟେ ଟ୍ରାକ୍ଟର ଡ୍ରାଇଭର ଗୋଟେ ଅଛି, ମାନେ ଦୁଇଟା, ଆଉ ଗୋଟେ ଟ୍ରାକ୍ଟର ଆଉ ମୋ ଜେସିବି, ଦୁଇଟା ଗାଡ଼ି କ'ଣ ନା ଧୁଆ ନାହିଁ, ଧୋଇ ନାହିଁ, କିଛି ନାହିଁ। ସେ ବି କାମରେ ଅଛି, ମୁଁ ବି କାମରେ ଅଛି। ଆଜି ଗାଡ଼ିର ଅବସ୍ଥା ପୁରା ଖରାପ। ଆଉ ଭାଇ, ଜେସିବି ଧୋଇବାଟା ତ ଭାଇ ଏତେ କଷ୍ଟ ଯେ କ'ଣ କହିବି ଆଉ। ମିନିମମ୍ ଭାଇ ମୋତେ ଗାଡ଼ି ଧୋଇବାକୁ 6ରୁ 7 ଘଣ୍ଟା ଲାଗିବ, ମାନେ ପୁରା କ୍ଲିୟର ଧୋଇବା ପାଇଁ ଭାଇ। ଆଉ ଧୋଇ ହେବ କି ନାହିଁ ଆଜି ମୁଁ ତ ଜାଣିନି। ଗାଡ଼ି ଭାଇ ଦେଖ, ଗାଡ଼ିର ଅବସ୍ଥା କେମିତି, ପୁରା କାଦୁଅ ଚାରିଆଡ଼େ, ଆଉ କିଛି ନାହିଁ। ଗାଡ଼ି ଭିତରେ ତ ଦେଖ କେମିତି ଅଛି। ଆଜି ଧୋଇ ପାରିବି କି ନାହିଁ ମୁଁ ଜାଣିନି। ନ ଧୋଇଲେ ତ ହେବନି, ଯେମିତି ହେଲେ ଧୋଇବାର ଅଛି। କାଲି ସକାଳୁ ସକାଳୁ ଗାଡ଼ି ପୂଜା ଅଛି। ତ ଦେଖିବା କେମିତି ସୁବିଧା ହେବ କେମିତି ନାହିଁ, ମୁଁ ତ ଜାଣିନି। କାମଟା ସାରିବା, ସାରିଲା ପରେ ଯିବା, ଆଉ ଗଲା ପରେ ଧୋଇବା। ଆଉ ଟାଇମ୍ ବି ନାହିଁ ଆମ ପାଖରେ, ଯେତିକି ହେଉଛି ଧୋଇଦେବାର ଅଛି। ତ ଭାଇ, କାଲିକିର ଭିଡ଼ିଓ ଆପଣଙ୍କୁ ଦେଖେଇବି ମୁଁ ଗାଡ଼ିଟା କେତିକି ଧୋଇଲି ଆଉ କେତିକି ନାହିଁ। ଆପଣ ଦେଖିବେ ମୋ ଗାଡ଼ିଟା ମାନେ କେମିତି ଧୋଇଲି। ସବୁ ବର୍ଷ ଭଲରେ ଧୋଇକିନା ପୂଜା ହେଉଥିଲା ଗାଡ଼ିଟା, ହେଲେ ଏ ବର୍ଷ ଆଉ କ'ଣ ବା କରିବା, ଟାଇମ୍ ହେଉନି ଏ ବର୍ଷଟା ମୋତେ ଗାଡ଼ି ଧୋଇବାକୁ। ଭାଇ, ମୋ କାମ ଏବେ ସରିଲା ଭାଇ, କାମ ଏବେ ସରିଲା। ମୁଁ ଏବେ ବାହାରିଲି କ'ଣ ନା ଗୁଡାରେ ଯିବି, ଆଉ ଗୁଡାରେ ଯାଇ କ'ଣ ମୁଁ ସେଠି ଯାଇ ଗାଡ଼ି ଧୋଇବି। ଭାଇ, ଟାଇମ୍ ଦେଖିବ କେତେଟା ହେଇଛି ଭାଇ? 3ଟା ବାଜିଲାଣି। ଭଲରେ ଦେଖ ଭାଇ, ଟାଇମ୍ଟା 3ଟା ହେଇଗଲାଣି। ମୁଁ କେତେବେଳେ ପହଞ୍ଚିବି ସେଇଠି ଭାଇ, ଆଉ କେତେବେଳେ ଗାଡ଼ିଟା ଧୋଇବି? ସେଇଠି ପହଞ୍ଚିଲା ବେଳକୁ ପାଖାପାଖି 4ଟା ହେଇଯିବ ଭାଇ, ପାଖାପାଖି 4ଟା ହେଇଯିବ ଲାଗୁଛି ମୋତେ ତ। 4ଟା ହେଲେ 5ଟା, 6ଟା, 6ଟା ହେଲା ବେଳକୁ ଅନ୍ଧାର ହେଇଯିବ। ଆଉ ମୁଁ ଅନ୍ଧାରରେ ଗାଡ଼ିଟା କେମିତି ଧୋଇବି ଭାଇ? ବହୁତ କଷ୍ଟ ହେଇଗଲା ଭାଇ ଏ ବର୍ଷଟା ମୋତେ। ଏତେ ରାତି ହେଲେ ହେଲା, ଗାଡ଼ିଟା ଟିକେ ଧୋଇବାର ଅଛି ଭଲରେ। ତ ଚାଲ ଯିବା ଗୁଡାରେ, ଆଉ ଗୁଡାରେ ଯାଇ ଗାଡ଼ିଟା ଧୋଇବା। ତ ଫାଇନାଲି ଭାଇ, ଆମେ ଏବେ ପହଞ୍ଚି ଯାଇଛୁ ଗୁଡାରୀ ନଦୀରେ। ଏଇ ଦେଖ, ଆମେ ଅଛୁ ଏବେ ଗୁଡାରୀ ନଦୀରେ। ଆମ ଟ୍ରାକ୍ଟର ଡ୍ରାଇଭର ଜଣେ ଆସିଛି ସାହାଯ୍ୟ କରିବାକୁ, ଧୁଆଧୁଇ କରିବା ପାଇଁ ବୋଲି। ଜଣେ ଟ୍ରାକ୍ଟର ଡ୍ରାଇଭର ସେପଟେ ଅଛି, ଆଉ ମୁଁ ବସିଛି ଭାଇ ଗାଡ଼ିରେ। ମୁଁ ତ ଏକଲା କେମିତି ଧୋଇବି ବୋଲି ଭାବୁଛି, ଟେନସନ୍ ହେଇଯାଉଛି ଭାବିକରି। ବେଳ ବୁଡ଼ିଗଲାଣି, ସନ୍ଧ୍ୟା ହେଇଗଲାଣି। ତାଙ୍କେ ଦୁଇ ହେଲେ ମୁଁ ଏକଲା, ଜେସିବି ଲୋକ ଭାଇ ଏକଲା, ଆଉ କ'ଣ କରିବା? ତ ଚାଲ ଧୋଇବା ଫଟାଫଟ। ତମେ ଦୁଇ ମୋତେ ସାହାଯ୍ୟ କରିବ ହେଲା, ସାହାଯ୍ୟ ଟିକେ ମାଗିବା ଆଙ୍କୁ ଦୁଇ ଲୋକଙ୍କୁ, ଆଉ କ'ଣ କରିବା ଭାଇ, ଏକଲା ଲୋକ। ହଁ, ଧୋଇଦେ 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 ଧୋଇଦେ, ଆଉ ଟିକେ ଭଲରେ। ଧନ୍ୟବାଦ ସାହାଯ୍ୟ କରିବାରୁ ଆମକୁ। ମୋର।
ଫୋକସ୍ କର କ୍ୟାମେରାମ୍ୟାନ।
ତ ଭାଇ, ମୁଁ ଏବେ ମୋ ଗାଡ଼ି ଧୁଆ ସାରିଲି ଭାଇ। ଏବେ ଭାଇ 7ଟା ଅଧେ ଉପରେ ହେଲାଣି, ପାଖାପାଖି 8ଟା ହେଲାଣି। ଏବେ ମୁଁ ଗାଡ଼ି ଧୋଇକି ଆସିଲି ଭାଇ ନଦୀରୁ। କ'ଣ କରିବି ଭାଇ, ଅନ୍ଧାର ହେଇଗଲା। ଜଣେ ସାହାଯ୍ୟ କଲା, କିନ୍ତୁ ଅନ୍ଧାର ହେଇଗଲା। ଚଳିବ, ଆଉ ଟିକେ ଗାଡ଼ି ଧୁଆଟା ଟିକେ ସାରିଦେଲି। ଯେମିତି ସେମିତି କରି ଟିକେ ଧୋଇଦେଲି ଗାଡ଼ିଟା ଭାଇ। ଗାଡ଼ି ମୁଁ କେମିତି ଧୋଇଲି, କାଲିକି ଦଶହରା ପୂଜା ହେବ, ଦଶହରା ପୂଜାରେ ଆପଣ ଦେଖିବେ ଭାଇ ମୁଁ ଗାଡ଼ିଟା କେମିତି ଧୋଇଛି। ଚଳିବ। ଆଉ ରାତି ତ ହେଇଗଲା, ମୁଁ ହେଲେ କ'ଣ କରିବି? ବହୁତ ରାତି ହେଇଗଲାଣି, ଆଉ ଅନ୍ଧାର ନଦୀରେ ମୁଁ କ'ଣ କରିପାରିବି? ଲାଇଟ୍ ଲଗେଇ ଧୋଇଲି ଟିକେ, ଆଉ ରହିଗଲା କିଛିଟା ରହିଗଲା। ଆଉ ଦେଖିବା କାଲି କେମିତି ଆଉ କ'ଣ ରହିଲା, କାଲିକି ଦେଖାଯିବ। ତ ଭାଇ ରହିଲି, ତ ଦେଖା ହେବା କାଲି ଦଶହରା ପୂଜାରେ।